କଂଗ୍ରେସରେ ବାହାରିଲା ପୁରୁଣା ରୋଗ। ପିସିସି ସଭାପତିଙ୍କ ନେତୃତ୍ୱକୁ ନେଇ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ ମହମ୍ମଦ ମୁକିମ। କହିଲେ, ଭକ୍ତଙ୍କ ନେତୃତ୍ୱରେ ଓଡ଼ିଶାରେ ଦଳ ଉଧେଇ ପାରିବ ନାହିଁ। ତୃଣମୂଳ ସ୍ତରର କର୍ମୀଙ୍କୁ କରାଯାଉଛି ଅଣଦେଖା। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠନ ହେଲା 8 ଜଣିଆ କମିଟି। ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟ ସାମିଲ। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ କରିବ ପରୀକ୍ଷା। ଖୁବ୍ ଶୀଘ୍ର ସମାଧାନ ନେଇ ବଢ଼ିଲା ଆଶା। ଆନ୍ଦୋଳନରତ ଶିକ୍ଷକଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ଚେତାବନୀ। ପିଲାଙ୍କ ପାଠପଢ଼ାରେ ବାଧା ଦେଲେ ବରଦାସ୍ତ କରିବୁନି। ଚାପରେ ନୁହେଁ, ଯାହା ସରକାରଙ୍କ ପକ୍ଷେ ହୋଇପାରିବ ତାହା କରିବୁ। ଏପଟେ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲା 8ଟି ଶିକ୍ଷକ ସଂଘ। ନିୟମିତ କରିବା, ଦରମା ବୃଦ୍ଧି ଦାବିରେ ଜାରି ରହିଛି ପ୍ରତିବାଦ। ଡ୍ରଗ୍ସ ନେବାକୁ ମନା କରିବାରୁ ଛାତ୍ରଙ୍କୁ ମାଡ଼ ମାରିଲେ ସିନିୟର ଛାତ୍ର। ଭୁବନେଶ୍ୱର ଉପଖଣ୍ଡ ଘରୋଇ ବିଶ୍ୱବିଦ୍ୟାଳୟରେ ଛାତ୍ର ରାଗିଂର ଶିକାର ହୋଇଥିବା ନେଇ ଥାନାରେ ମାମଲା। ପୀଡ଼ିତ ଛାତ୍ର କହିଲେ, ଆତ୍ମହତ୍ୟା କରିବାକୁ ପକାଯାଉଛି ଚାପ। କଲେଜ କର୍ତ୍ତୃପକ୍ଷ ନୀରବ। ପୋଲିସ ପୋଷାକ ପିନ୍ଧି ମାଗୁଥିଲେ ବଟି। ଚଢ଼ାଉ ପରେ କଣ୍ଟାବାଡ଼ ଗାଁରେ ଲୁଚିଥିଲେ ଅଭିଯୁକ୍ତ। ଧରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ ପୋଲିସ କର୍ମୀ। 7 ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ଏସ୍ଆଇ କେଳେଙ୍କାରୀ ମାମଲା, ସିବିଆଇ ପଞ୍ଝାରେ 420 ନୀତିଶ ବିହାରୀ। ବିହାରରୁ ଉଠାଇ ଆଣି ଭୁବନେଶ୍ୱରରେ ଚାଲିଛି ଜେରା। 600 ପରୀକ୍ଷାର୍ଥୀଙ୍କୁ ଦେଇଥିଲା ଏସ୍ଆଇ ଟ୍ରେନିଂ। ମାଲକାନଗିରି ଏମ୍ଭି 26 ଗାଁରେ ଆଦିବାସୀ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଘଟଣା। ଆହୁରି 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ପ୍ରଶାସନର ନିଷ୍ପତ୍ତି। ସେପଟେ 3 ଦିନ ପରେ ପୋଟେରୁ ନଦୀର ନାମକୁଣ୍ଡା ଘାଟରୁ ମିଳିଲା ମୃତ କଟାମୁଣ୍ଡ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ପୋଲ ନାଁରେ ଟଙ୍କା ହରିଲୁଟ୍। ଆଳି ବ୍ଲକ ଏକମାଣିଆ ପଞ୍ଚାୟତ ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣାଧୀନ ପୋଲରେ ଅନିୟମିତତା ଅଭିଯୋଗ। ମାଟି ମିଶା ବାଲିରେ ହେଉଛି କାମ। ପ୍ରତିବାଦ କଲେ ନିର୍ମାଣକାରୀ କମ୍ପାନୀ ଦେଉଛି ଧମକ। ଠିକା ସଂସ୍ଥାର ମନମାନିକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଅସନ୍ତୋଷ।